ଆଜି ପୋଖରୀପୁଟ ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଲିଙ୍ଗରାଜ ବିହାରରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଅଛି। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଶିଶୁ ଭାଇ ଭଉଣୀମାନଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ବିଦ୍ୟାଳୟକୁ ପାଛୋଟି ନେଇଥିଲେ। ଶିଶୁମାନଙ୍କର ସଭାରେ ବିଦ୍ୟାଳୟର ବଡ଼ ଗୁରୁଜୀ ଓ ବଡ଼ ଗୁରୁମା ଶିଶୁ ଦିବସର ମହତ୍ତ୍ୱ ନିଜ ଅଭିଭାଷଣ ମାଧ୍ୟମରେ ବ୍ୟକ୍ତ କରିଥିଲେ।
ଆଜି କ'ଣ ଆମେ ଜାଣିଲେ, Jawaharlal Nehru was the first Prime Minister of India. ଆଜି ଆମେ ସ୍କୁଲରେ କାହିଁ ସବୁ ଏକାଠି ହେଇଛେ? କ'ଣ ଆମେ ଏଇଠି କ'ଣ କରୁଛେ? ତମେ ସବୁ ବିଭିନ୍ନ ପ୍ରକାର ବେଶଭୂଷାରେ ଆସିଛ କ'ଣ ପାଇଁ? ଆଜି ଶିଶୁ ଦିବସ ବା ଚିଲଡ୍ରେନ୍ ଡେ। ଚିଲଡ୍ରେନ୍ ଡେ କ'ଣ ପାଇଁ ଆମେ ପାଳନ କରୁଛେ? Why we are every year we are celebrating Children Day in each and every କ'ଣ educational institute like school, colleges, university? In all educational institute we are generally celebrated Jawaharlal କ'ଣ ଶିଶୁ ଦିବସ ବା ଚିଲଡ୍ରେନ୍ ଡେ। ଆମେ ସବୁ ବିଦ୍ୟାଳୟ ହଉ, ସବୁ ସ୍କୁଲ ହଉ, ସବୁ ୟୁନିଭର୍ସିଟି ହଉ ବା ସବୁ କୋଚିଂ ସେଣ୍ଟର ହଉ ବା ଏନି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ବା ଶିକ୍ଷା ସଂସ୍ଥାରେ ଆଜି ଶିଶୁ ଦିବସ ପାଳନ କରାଯାଉଛି, ହଁ ନା ନାଇଁ? କାହିଁକି ଆମେ ଶିଶୁ ଦିବସ ପାଳନ କରୁଛେ? କିଏ କହିବ? କୁହ। ଆରେ ଆମେ କାହିଁକି ଶିଶୁ ଦିବସ ପାଳନ କରୁଛେ? କିଏ କହିବ? Very good. Today is the କ'ଣ birthday of our late Prime Minister Jawaharlal Nehru. For remembering his dedication to our society. ତାଙ୍କ କ'ଣ, ସେ ଯେହେତୁ ଆମ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଆଉ ତାଙ୍କ ଆମ ପୁରା ଭାରତକୁ, ଆମ ସମାଜକୁ, ସାରା ପୃଥିବୀକୁ ତାଙ୍କର କ'ଣ ଡେଡିକେସନ୍ ଥିଲା ହେଲା। ସେ ଆମ ଭାରତକୁ, ସେ ଜଣେ ଆମର ଭାରତର କ'ଣ ନ୍ୟାସନାଲ ଲିଡର ଥିଲେ। ଏଇ ଶୁଣୁଛନ୍ତି? ତେଣୁ ତାଙ୍କର ଯେଉଁ ଆମର ସମାଜକୁ, ଆମ ଭାରତକୁ, ଆମ ଦେଶକୁ, ସାରା ପୃଥିବୀକୁ ଯାହା ଯାହା ସଂସ୍କାର, ସଭ୍ୟତା, ଶିକ୍ଷା, ଜ୍ଞାନ ଯାହା ଦେଇଯାଇଛନ୍ତି, ତାଙ୍କୁ ମେମୋରାଇଜ୍ କରିବା ପାଇଁ ଆମେ ତାଙ୍କ ଦିନକୁ ଆଜି ଚିଲଡ୍ରେନ୍ ଡେ ଦିବସ ବା ଶିଶୁ ଦିବସ ରୂପେ ପାଳନ କରୁଛୁ।
ସେ ଆମ ଦେଶର କଣ ଥିଲେ? ତାଙ୍କର ଜନ୍ମ ଦିବସକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ଆଜି ଆମ ବିଦ୍ୟାଳୟରେ ତମମାନଙ୍କୁ ଖୁସି କରିବା ପାଇଁ କିଛି କରିବେ, ପ୍ରୋଗ୍ରାମ ରଖିଛନ୍ତି ଗୁରୁମାନେ, କିଛି ପ୍ରୋଗ୍ରାମ ରଖିଛନ୍ତି। ତମେ ଆଜି କିଛି କରିବନି, ଗୁରୁମାନେ ଆଜି କିଛି କରିକି ଦେଖେଇବେ। ମୁଁ ମଝିରେ ମଝିରେ କିଛି ଏଣ୍ଟରଟେନମେଣ୍ଟ କରିବି ଭାବିଛି କାଲି ରାତିରେ। ବିଦ୍ୟାଳୟର ସଭାପତିକୁ ଡାକିଦେବେ ବିଶ୍ୱ ଗୁରୁଜୀ।
ସୁପ୍ରଭାତ ସମସ୍ତଙ୍କୁ। ଆଜିର ଏହି ପବିତ୍ର ଦିବସରେ ସମସ୍ତ ଲିଙ୍ଗରାଜ ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସମ୍ମାନନୀୟ ସଭାପତି ମହୋଦୟ, ମୋର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଆଦରର ଶିଶୁ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ଆମେ କାହିଁକି ଏଠି ଏକାଠି ହେଇଛେ, ସମସ୍ତେ ଅଳ୍ପ ବହୁତ ଜାଣିଛେ। ଆଜି ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। ପିଲେ, ଯୁଗେ ଯୁଗେ ଅଧର୍ମର ଭାର ଯେତେବେଳେ ବଢିଯାଏ ଧରାପୃଷ୍ଠରେ, ସେହି ଅଧର୍ମକୁ ବିନାଶ କରିବା ପାଇଁ ଜଣେ ଜଣେ ପବିତ୍ର ଧର୍ମ ପ୍ରଚାରକ ମାନେ ଜନ୍ମ ନିଅନ୍ତି। ସେମାନଙ୍କ ମଧ୍ୟରେ ପଣ୍ଡିତ ଜବାହରଲାଲ ନେହେରୁ ହେଉଛନ୍ତି ଜଣେ। ପିଲେ, ସେମାନେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ 1889 ମସିହା ରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ଦାର୍ଶନିକ, କବି ଏବଂ ଜଣେ ରାଜନୀତିଜ୍ଞ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ପ୍ରତି ମୁହୂର୍ତ୍ତ ସେ ଶିଶୁମାନଙ୍କ ଗହଣରେ କଟେଇବାକୁ ଚାହୁଁଥିଲେ। ତେଣୁ ଶିଶୁମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ଏହି ଦିନରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ତାଙ୍କ ପରି ଜଣେ ଦେଶ ସେବକ ହୁଅ ଏବଂ ଦେଶ ସେବା କର। ଧନ୍ୟବାଦ।
ଏବଂ ସେମାନଙ୍କୁ ନିଜର ଶୁଭ ଆଶୀର୍ବାଦ ଓ ଶୁଭ କାମନା ଦେଇଥିଲେ।
ଶିଶୁ ଭାଇ ଭଉଣୀମାନଙ୍କ ମଧ୍ୟରେ ଭାଷଣ ଓ କୌତୁକିଆ ବେଶ ପ୍ରତିଯୋଗିତା କରାଯାଇଥିଲା। ବିଦ୍ୟାଳୟର ଶିଶୁ ଭାଇ ଭଉଣୀମାନେ କ୍ଷୁଦ୍ର ନାଟକ ବାଜିରାଉତ, ଶିକ୍ଷାର ମୂଲ୍ୟବୋଧ ଓ ଶିଶୁ ଶ୍ରମିକ ପରିବେଷଣ କରି ସମାଜକୁ ନୂତନ ବାର୍ତ୍ତା ପ୍ରଦାନ କରିଥିଲେ। କୁନି ଶିଶୁ ଭାଇ ଭଉଣୀମାନେ ଏକକ ଅଭିନୟ ମାଧ୍ୟମରେ ନୃତ୍ୟ ଓ କଳାର ଦିଗ୍ଦର୍ଶନ ଦେଇଥିଲେ। ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟଙ୍କ ସହିତ ଶିଶୁ ଭାଇ ଭଉଣୀମାନେ ଚାଚା ନେହେରୁଙ୍କ ଫଟୋରେ ଅତି ପ୍ରିୟ ଗୋଲାପ ପୁଷ୍ପ ଅର୍ପଣ କରି ଅଭିବାଦନ ଜଣାଇଥିଲେ। ଏହି ଶୁଭ ଅବସରରେ ଶିଶୁ ଭାଇ ଭଉଣୀମାନଙ୍କ ପାଇଁ ଗୁରୁଜୀ ଗୁରୁମାମାନେ ମଧ୍ୟ ଏକକ ଅଭିନୟ ଓ ନୃତ୍ୟ ମାଧ୍ୟମରେ ସମସ୍ତଙ୍କ ମନୋରଞ୍ଜନ କରିଥିଲେ। ବଡ଼ ଗୁରୁଜୀ ଓ ବଡ଼ ଗୁରୁମା, ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ଅଭିଭାବକମାନଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇପାରିଥିଲା। ପରିଶେଷରେ ଶିଶୁ ଭାଇ ଭଉଣୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଏଥିରୁ ଆମେ ଶିଖିଲେ ଯେ କେବେ ବି ହେଲେ ମୋବାଇଲ ଦେଖିବା ନାହିଁ। ଭଗବାନଙ୍କ ଦ୍ୱାରା ସମସ୍ତ ଜିନିଷ ସମସ୍ତଙ୍କର କାର୍ଯ୍ୟରେ ଆସୁଛି। କୌଣସି ଜିନିଷ ଅଦରକାରୀ ବୋଲି ବି ଆମେ କହିପାରିବା ନାହିଁ।
हमसे गलती हुई बेटा, अब तुझे स्कूल ही भेजेंगे। हम सबका सपना एक समान, हर बच्चा हो शिक्षित, यही सच्चा मानव धर्म।
ପୋଖରୀପୁଟରୁ ବିଜୟଲକ୍ଷ୍ମୀ ପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ବିଶ୍ୱଜିତ ସିଂହଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।